ଦେଶରେ ଘଟୁଥିବା ସବୁ ଦୁର୍ଘଟଣାକୁ ଓଭର ସ୍ପିଡିଂ ସହ ଯୋଡ଼ି ପାରିବେ ନାହିଁ ବୀମା କମ୍ପାନୀ। କାରଣ ଦେଶରେ ଦୁର୍ଘଟଣା ଏକ ସାଧାରଣ ଘଟଣାରେ ପରିଣତ ହୋଇଛି। ଏନେଇ କହିଛନ୍ତି ଆହ୍ଲାବାଦ ହାଇକୋର୍ଟ। ଏହା ସହିତ ଏକ ଜାତୀୟ ବୀମା କମ୍ପାନୀକୁ 33,50,000 ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଦୁର୍ଘଟଣାରେ ମୃତ୍ୟୁ ହେଲେ ଏହା ମାତା ପିତାଙ୍କ ପାଇଁ କମ୍ ବଡ଼ ବୋଝ ନୁହେଁ। ନିଜ ପୁଅକୁ ହରାଇଥିବା ମାତା ପିତା କେବଳ ଏହାର ଦୁଃଖ ବୁଝିପାରିବେ ବୋଲି କହିଛନ୍ତି ହାଇକୋର୍ଟ। କାରଣ ଦେଶରେ ପ୍ରତିଦିନ ଅନେକ ଦୁର୍ଘଟଣା ଘଟୁଛି। ତେବେ ଏଥିମଧ୍ୟରେ 2004 ଜୁଲାଇ 20ରେ ଦିଲ୍ଲୀରେ ଘଟିଥିବା ଅଭିଷେକଙ୍କ ସଡ଼କ ଦୁର୍ଘଟଣାର ଅଭିଷେକଙ୍କ ପରିବାର ପକ୍ଷରୁ ଏନେଇ କ୍ଷତିପୂରଣ ଆବେଦନ କରାଯାଇଥିଲା। ଜଣେ ପିତାମାତାଙ୍କ ଜୀବିତ ଅବସ୍ଥାରେ ପୁତ୍ରର ନିଧନ ହେବା ଖୁବ୍ କଷ୍ଟକର ବିଷୟ। ଏହି ଘଟଣା ପରେ ମହିଳାଙ୍କ ପତିଙ୍କର ମଧ୍ୟ ନିଧନ ହୋଇଯାଇଥିଲା। ଏପରି ପରିସ୍ଥିତିରେ କ୍ଷତିପୂରଣ ପ୍ରଦାନ କରିବାକୁ କୋର୍ଟ ନିଷ୍ପତ୍ତି ନେଇଛନ୍ତି। ଅଭିଷେକ ଚଲାଉଥିବା ଟ୍ରକ୍ର ସ୍ପିଡ୍ 50 କିଲୋମିଟରରୁ ଅଧିକ ରହିଥିଲା। ସେହି କାରଣରୁ ତାଙ୍କୁ ବୀମା ରାଶି ମିଳିବ ନାହିଁ ବୋଲି କମ୍ପାନୀ ଯୁକ୍ତି କରିଥିଲା। ତେବେ କୋର୍ଟ ଏହାକୁ ଖାରଜ କରିବା ସହିତ ଓଭର ସ୍ପିଡିଂକୁ ବେପରୁଆ ଗାଡ଼ି ଚାଳନା ସହିତ ତୁଳନା କରିହେବ ନାହିଁ ବୋଲି କହିଥିଲେ। ଏହା ସହିତ ବୀମା କମ୍ପାନୀକୁ ବିଳମ୍ବିତ ସମୟ ପାଇଁ 8 ପ୍ରତିଶତର ସୁଧ ସହିତ ଅର୍ଥରାଶି ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାରମ୍ଭିକ ବୀମା ରାଶି 2,30,400 ଟଙ୍କା ରହିଥିବା ବେଳେ 8% ସୁଧହାର ସହିତ ବର୍ତ୍ତମାନ 33,50,000 ଟଙ୍କା କ୍ଷତିପୂରଣ ପ୍ରଦାନ କରିବ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।